ଜିତୁ, କୋଣାର୍କ ଜିତୁର ବାପାଙ୍କ ଦେହାନ୍ତ ହେଲା, ସେ ପେଣ୍ଡାଲ ଉପରେ ଅଛନ୍ତି। ଅତୀତରେ ଆମେ ଦେଖିଛୁ ସୁରେଶ ପଣ୍ଡାଙ୍କର ବାପାଙ୍କ ଦେହାନ୍ତ ହେଲା, ସେ ପେଣ୍ଡାଲରେ ଥିଲେ। ସାଇଙ୍କର ଦେହ ଠିକ୍ ଥିଲା, ଏ ସୁସ୍ଥ ଥିଲେ। ତେଣୁ ସାଇ ନିଜେ ଆସିଲେନି କିମ୍ବା ପାୟଲଙ୍କୁ ମଧ୍ୟ ପଠେଇଲେ ନାହିଁ।
ପୁଣି ବିବାଦ ମୁଣ୍ଡ ଟେକିଛି, ତାହା ହେଉଛି ତୁଳସୀ ଗଣନାଟ୍ୟର ଖଳନାୟକ ସାଇଙ୍କୁ ନେଇକି। ଆପଣମାନେ ଜାଣିଥିବେ, ଗତକାଲି ଠାରୁ ସାଇ, ଅର୍ଥାତ୍ ଯେଉଁ ସପ୍ତମ ରାତି ଥିଲା ତୁଳସୀର, ସାଇ ମଞ୍ଚ ଚଢ଼ି ନଥିଲେ ଏବଂ ଯାହାକୁ ନେଇକି ମାଲିକ ନିରାଶ ଏବଂ କମିଟି ନିରାଶ ସହିତ ଲସ୍ରେ ପଡ଼ିଛି। ତେଣୁ ଏ ନେଇକି ଆଜି ଆମେ ଯେଉଁ ଆସିଥିଲୁ ଟିକେଟ୍ କାଉଣ୍ଟର ପାଖକୁ, ଏକଦମ ଆପଣ ଭିଡ଼ିଓରେ ଦେଖୁଛନ୍ତି, କାଉଣ୍ଟର ପୁରା ଫାଙ୍କା। ସାଇ ଆସିନାହାନ୍ତି ମାନେ କ୍ରେଜ୍ ନାହିଁ, ଦର୍ଶକମାନେ ଏମିତି ପ୍ରତିକ୍ରିୟା ଦେଉଛନ୍ତି। ତାହେଲେ ଏମିତି କାହିଁକି ହେଲା ଏବଂ କମିଟି ତରଫରୁ ଏଭଳି ବିବାଦ ଘଟିବା ପରେ କ'ଣ ପଦକ୍ଷେପ ନିଆଯାଇଛି? ଆମ ସହିତ ଅଛନ୍ତି ମହତାବ ସାଂସ୍କୃତିକ ପରିଷଦର ଯେଉଁ ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ଜେନା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ। ମଞ୍ଚ ସାଇ ହଠାତ୍ ଚଢ଼ିଲେନି, ବେହୋସ ହେଇଗଲେ, ସେ ଶାରୀରିକ ଅସୁସ୍ଥତା ଅଲଗା କଥା। ତାପରେ ଥାନାକୁ କେସ୍ କଲା, କିନ୍ତୁ କାଲି ସାଇ ମଞ୍ଚ ଚଢ଼ିଲେ ନାହିଁ। ମଞ୍ଚ ନ ଚଢ଼ିବା ଦ୍ୱାରା କ୍ରେଜ୍ କମିଲା, ଆପଣଙ୍କର କମିଟିର ଲସ୍ ହେଲା। କ'ଣ ପଦକ୍ଷେପ କମିଟି ଏଯାଏ ନେଇଛି?
କମିଟି ବର୍ତ୍ତମାନ ପ୍ରଥମେ ମାଲିକଙ୍କ ଉପରେ ପଦକ୍ଷେପ ନିଆଗଲା। ଆମେ ଆଖଡ଼ାଶାଳାରେ ଯେଉଁ ଆର୍ଟିଷ୍ଟିଂ ଦେଖିଥିଲୁ, ଯେମିତି ବହି ଦେଖିଥିଲୁ, ଯାହାକୁ ନେଇକି ବହି ରହିଥିଲା, ସାଇ ପାୟଲଙ୍କୁ ନେଇ ବହି କରାଯାଇଥିଲା। ଆମେ ମାଲିକଙ୍କ ଉପରେ ପ୍ରଥମେ ଗୋଟେ ମକଦ୍ଦମା କେସ୍ ଦାୟର କଲୁ ଯେ ଯେଉଁ କ୍ଷତି ହେବ ଅନୁଷ୍ଠାନର, ମାଲିକ ତାହା ବହନ କରିବେ। ଯଦି ଦର୍ଶକ ବିଶୃଙ୍ଖଳା କରିବେ, କୌଣସି ବିଶୃଙ୍ଖଳା କରିବେ କି ତାଙ୍କ ଜିନିଷପତ୍ର କିଛି କ୍ଷତି ହେବ, ତାହେଲେ ସେ ମାଲିକ ହିଁ ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ। ଏକଥା ପ୍ରଥମେ ଦେଲୁ ଥାନାକୁ ଏକ ଲିଖିତ। ତା ପରବର୍ତ୍ତୀ ସମୟରେ ତା ପରଦିନ ଯଦି ଷଷ୍ଠ ଦିନ ଘଟିଲା ଏଇ ଘଟଣା ଯେ ତାଙ୍କ ଦେହ ଅସୁସ୍ଥ, ତାଙ୍କୁ ନିଆଗଲା ମଣିପାଲ ହସ୍ପିଟାଲ, ସେଠି ତାଙ୍କୁ ସେବା କରାଗଲା। ସେଦିନ ଆମେ ମ୍ୟାନେଜ୍ କଲୁ। ତା ପରବର୍ତ୍ତୀ ସମୟରେ ସାଇ ନିଜେ, ସାଇଙ୍କ ବାପ ମା, ଆମେ ସମସ୍ତଙ୍କୁ ବୁଝେଇକି ଆସିଲୁ। ଆମେ ଗଲୁ ବାଲିପାଟଣା ତାଙ୍କ ଘରକୁ। ବାଲିପାଟଣା ଥାନା ପଠାଇଦେଲା ଖଣ୍ଡଗିରି ଥାନାକୁ। ଖଣ୍ଡଗିରି ଥାନା ବାପା ସମସ୍ତେ ବୁଝେଇଲୁ, ଆପଣ ସାଇକୁ ହ୍ୟାଣ୍ଡ ଓଭର କରନ୍ତୁ, କମିଟି ଦାୟିତ୍ୱ ରହିବ। କମିଟି 2 ଦିନ ଆଉ ଯାତ୍ରା ଅଛି, ଦର୍ଶକ 5000 ଟିକେଟ୍ କରିଛନ୍ତି, ଆପଣ ଆମେ ବୁଝିବୁ ସେଗୁଡ଼ା ସବୁ, ଆମେ ଦାୟିତ୍ୱ ନେଉଛୁ ସାଇର। ଆମେ 2 ଦିନ ପରେ ଆମେ ଆପଣଙ୍କୁ ହସ୍ତାନ୍ତର କରିଦେବୁ ଆପଣଙ୍କ ପୁଅକୁ। ସେଥିରେ ସେ ସମ୍ମତ ହେଲେ ନାହିଁ। ସେଥିରେ ସେଇ ସମୟରେ ସେ ଡାକିଲେ, ମାଲିକଙ୍କୁ ଡାକନ୍ତୁ, ଆମେ ଆଲୋଚନା କରିବୁ। ମାଲିକ ତାର ଅଧଘଣ୍ଟା ଡେରି ହେଲା, ସେ ତ ଦୂରରେ ରହୁଛନ୍ତି, ଆସିବାର ଅଧଘଣ୍ଟା ଡେରି ହେବା ପରେ ସେ ଚାଲିଗଲେ। କହିଲେ ରାତିରେ ମାଲିକ ଆସିଲେ ଆମେ ଆଲୋଚନା କରିବୁ। ଥାନାକୁ ମାଲିକ ଆସିଲା। ଆସିଲା ପରେ ଥାନାବାଲା ଆଇଆଇସି ଯେତେବେଳେ ସେମାନଙ୍କୁ ଡକାଇଲେ, ସେମାନେ ବାହାନା ଦେଖି ଆସିଲେ ନାହିଁ। ସାଇଙ୍କର ଦେହ ଠିକ୍ ଥିଲା, ଏ ସୁସ୍ଥ ଥିଲେ। ତେଣୁ ସାଇ ନିଜେ ଆସିଲେନି କିମ୍ବା ପାୟଲଙ୍କୁ ମଧ୍ୟ ପଠାଇଲେ ନାହିଁ, ଯେଉଁଥିପାଇଁ କି ହିରୋ ହିରୋଇନ୍ 2 ଜଣ ଆବସେଣ୍ଟ ରହିଲେ। ତାଙ୍କ ବଦଳରେ ଯେଉଁମାନେ ଠିଆ ହେଲେ, ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। 1000 1500 ଟିକେଟ୍ ଫେରିଲା ଏବଂ ପୋଲିସ ଫୋର୍ସ ବହୁତ ମୁତୟନ ହେଲେ। ଆମକୁ ଆଇଆଇସି ବହୁତ ସାହାଯ୍ୟ କଲେ। ତେଣୁ ପରିବେଷଣ ସପ୍ତମ ରଜନୀ କରାଗଲା।
ଏବଂ ଆଜି ମଧ୍ୟ ସାଇ ମଞ୍ଚ ଚଢ଼ିବେ ନାହିଁ ବୋଲି ଯାହା, ଯେହେତୁ କାଲି ଚଢ଼ି ନାହାନ୍ତି, ହୁଏତ ଆଜି ଚଢ଼ି ନ ପାରନ୍ତି। ଥାନାରେ ଆପଣ କ'ଣ ସାଇଙ୍କ ନାଁରେ କିଛି?
ସାଇଙ୍କ ନାଁରେ ଆମେ ଏତଲା ଦେଇଛୁ ଆଜି। ସାଇ ଏକା ନୁହେଁ, ସାଇ ପାୟଲଙ୍କ ନାଁରେ ଏତଲା ଦେଇଛୁ। ଯଦି ଆମର କ୍ଷତି ହେଉଛି, କେବଳ ସାଇ ପାୟଲଙ୍କ ପାଇଁ କ୍ଷତି ହେଉଛି। ତେଣୁ ସାଇ ପାୟଲ ଆସିବେ ନାହିଁ ଶନିବାର। ଆଜି ବହୁତ ଲୋକଙ୍କର ଆଜି ଡିମାଣ୍ଡ ଥିଲା, ଯେହେତୁ ସାଇ ପାୟଲ ଆସୁନାହାନ୍ତି, ଆଜି କ୍ଷତିପୂରଣ ଯାହା ହେବ ସାଇ ପାୟଲ ହିଁ ବୁଝିବେ।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସାଇ ମଞ୍ଚରେ ହାତରେ ବା ବେକରେ ସାପ ଗୁଡ଼େଇକି ଯେଉଁ ଅଭିନୟ କରୁଥିଲେ, ତାକୁ ମଧ୍ୟ 2-3 ଦିନ ପୂର୍ବରୁ ବନ୍ଦ କରିଗଲା। ରେଞ୍ଜ ଅଫିସର ଆସିଥିଲେ ଏବଂ ସେଇଟା ଜାଣିବାକୁ ଚାହିଁବି, ବର୍ତ୍ତମାନ ସାପ କେଉଁଠି ଏବଂ ଆପଣ ସାପକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କଲେ କି କମିଟି ପକ୍ଷରୁ କ'ଣ ସହଯୋଗ କରାହେଇଛି ଜଙ୍ଗଲ ବିଭାଗକୁ?
ତୁଳସୀ ଗଣନାଟ୍ୟ ଆସିବାର 2 ଦିନ, ତୃତୀୟ ଦିନ ବିବାଦ ମୁଣ୍ଡ ଟେକିଲା। ରେଞ୍ଜ ଅଫିସର ଏବଂ ଆଇଓଜି ଇନଚାର୍ଜ ଅଫିସର ସେମାନେ ଆସି ସାପକୁ ନେବା ପାଇଁ ଚେଷ୍ଟା କଲେ ଏବଂ କହିଲେ ସାଇକୁ ଆମେ ନେବୁ, ଆରେଷ୍ଟ କରିବୁ। କିନ୍ତୁ କମିଟି ତରଫରୁ ଏକ ଅଣ୍ଡରଟେକିଂ ଦିଆଗଲା। ତାଙ୍କର ଅସ୍ଥାୟୀ ଯେଉଁ ମ୍ୟାନେଜର ମନୁ ବାବୁ, ଇଏ ମଧ୍ୟ ଯାଇଥିଲେ। ରେଞ୍ଜ ଅଫିସରେ ଆମେ କଥୋପକଥନ ହେଲୁ, ଗୋଟେ ଲିଖିତ ଦେଇକି ଆସିଲୁ, ଆଉ ସାଇ କାଲିଠାରୁ ସାପ ପ୍ରଦର୍ଶନ କରିବେ ନାହିଁ ଏବଂ ଆପଣଙ୍କୁ ସାପ ହସ୍ତାନ୍ତର କରିବେ, ସାଇକୁ ଆମେ ଆଣି ଏଠାରେ ଦେବୁ। ଆମେ 2 ଦିନ, ଆଜି ଶେଷ ଦିନ, ଆମେ ହସ୍ତାନ୍ତର କରିପାରିନାହୁଁ। ତେଣୁ ରେଞ୍ଜ ଅଫିସର ବର୍ତ୍ତମାନ ଆଉ ଗୋଟେ କେସ୍ ପୁଣି ଫାଇଲ୍ କରୁଛନ୍ତି, ଦାୟର କରୁଛନ୍ତି ଥାନାକୁ ନେଇ। ଥାନା ତାକୁ ସପୋର୍ଟ କରିବ, ସେ ଯିବେ। ଆମେ ଗୋଟେ ଏତଲାର ଗୋଟେ କପି ରେଞ୍ଜରକୁ ଦେଇଦେଇଛୁ ଯେ ସେ ଆସିଲେନି, କ'ଣ ଉତ୍କଳ ହସ୍ପିଟାଲରେ ଅଛନ୍ତି।
ଏବେ ସାପ ଏବେ କୋଉଠି ଅଛି?
ସାପ ଯେଉଁଠି ସାଇ ରହୁଥିଲେ, ସିଏ ତାଙ୍କର ସାପ ସିଏ ରଖିଛନ୍ତି ତାଙ୍କ ପାଖରେ।
ତ ଶେଷରେ ଏତିକି ପଚାରିବି, ଯେତେବେଳେ ଆପଣ ପ୍ରଥମେ ମାଲିକଙ୍କ ନାଁରେ ଯେଉଁ ଲସ୍ ହେଲା, ଅନୁଷ୍ଠାନ ମାଲିକଙ୍କୁ ଦାୟୀ କରିଛନ୍ତି, ମାଲିକଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି, ମାଲିକ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ତାଙ୍କ କହିବା କଥା କ'ଣ?
ମାଲିକ ବାରମ୍ବାର ଥାନାକୁ ଆସୁଛନ୍ତି ଏବଂ ଆମକୁ ମଧ୍ୟ ସହଯୋଗ କରୁଛନ୍ତି। କାଲି ରାତିରେ 2 ଜଣ କଳାକାର ଭଲ ଆଣି ଠିଆ କରିକି ଯାତ୍ରା କରେଇଛନ୍ତି। ତେଣୁ ଯାହା ହେବ କ୍ଷତିପୂରଣ ଆମର ଯାତ୍ରା ସରିଲା ପରେ ତାଙ୍କ ସହିତ ଆମେ ଆଲୋଚନା କରିବୁ, ସେ ମଧ୍ୟ ସହଯୋଗ କରିବେ। ଥାନାରେ ମଧ୍ୟ ସେ IIC ଡାକିଲେ ସେ ଆସୁଛନ୍ତି ଏବଂ ସାଇ ପାଇଲ ନା ସିଏ ମଧ୍ୟ ଆଉ ଏକ ଏତଲା ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ଯେ ଇଏ ତ କମିଟି ଲସ୍ ସହିଲା, ଏମିତି ଗୋଟେ ହାସ୍ୟାସ୍ପଦ କଥା, ଦର୍ଶକ ନିରାଶ ହେଲେ, ଆପଣ ନିରାଶ ହେଲେ, ପୁରା କମିଟି ଏବଂ ସବୁ ପଦାରେ ପଡ଼ିଲା ମହତାବ ସାଂସ୍କୃତିକ ପରିଷଦର କଥା, ବର୍ତ୍ତମାନ ଥାନା ଯାଏ ଗଲାଣି ମାମଲା। ଆପଣଙ୍କୁ କ'ଣ ଲାଗୁଛି ଯେ ଏଥିରେ କାହାର ଭୁଲ ରହୁଛି? ସାଇ ମାଲିକ କହିବା କଥା ସାଇ ମୋ ଠାରୁ 9 ଲକ୍ଷ ନେଇଥିଲେ, ପୁଣି 40 ଲକ୍ଷ ନେଲେ। କଳାକାରଙ୍କର ନିଶ୍ଚିତ ଭାବରେ ପଇସା ଲୋଭରେ କିଛି ଭୁଲ କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି ଜଣେ ଦର୍ଶକ ହିସାବରେ?
କିନ୍ତୁ କଳାକାର ଆଉ ମାଲିକ ଇଏ ୟାଙ୍କର ଚୁକ୍ତି କ'ଣ, ଏଇଟା ଆମେ ଅନୁଷ୍ଠାନ ଜାଣିନୁ। କଳାକାର ତାର କଳା ପରିବେଷଣ କରିବା କଥା। ଏମିତି କଳାକାର ଅଛନ୍ତି ଯାହାର ବାପା ମା ମରିଯାଇଥିବେ, ସିଏ କଳା କରୁଥିବେ, ତାଙ୍କ ବାପା ସେଠି ମରିଯାଇଥିବେ। ଏଇ ନିକଟ ଅତୀତରେ ଜିତୁ, କୋଣାର୍କ ଜିତୁର ବାପାଙ୍କ ଦେହାନ୍ତ ହେଲା, ସେ ପେଣ୍ଡାଲ ଉପରେ ଅଛନ୍ତି। ଅତୀତରେ ଆମେ ଦେଖିଛୁ ସୁରେଶ ପଣ୍ଡାଙ୍କର ବାପାଙ୍କ ଦେହାନ୍ତ ହେଲା, ସେ ପେଣ୍ଡାଲରେ ଥିଲେ। ତେଣୁ କଳା ଯେତେବେଳେ କଳା ଦର୍ଶକ ଚାହୁଁଛି, ସେ କଳା ଅଭିନୟ କରିବା କଥା। ଅଭିନୟ ନ କରି ଏଇ ସାଧାରଣ କଥାକୁ ତାଙ୍କର ଭିତରେ କିଛି ଆର୍ଥିକ ଚୁକ୍ତି ଯୋଗୁଁ ଯେ ସେ ମାନେ କଳା ଛାଡ଼ିଦେବେ, ଦର୍ଶକଙ୍କୁ ହତାଶ କରିବେ, ନିରାଶ କରିବେ, ଏଇଟା ଠିକ୍ ନୁହେଁ। ଜଣେ କଳାକାରର ଏଇଟା ଆଦୌ ଉଚିତ ନୁହେଁ ଏଭଳି ପଦକ୍ଷେପ ନେବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଜଣେ କଳାକାର ଏମିତି କରିବା କଥା ନୁହେଁ, କାରଣ ମଞ୍ଚ ଉପରେ ଜଣେ ଯେତେବେଳେ ଚଢ଼ିଯାଏ, ସିଏ ତାର ଘର ପରିବାର କଥା ଭୁଲିଯାଏ। ଅତୀତରେ ବହୁତ ତ୍ୟାଗ କଳାକାରମାନେ ଦେଇଛନ୍ତି, କିନ୍ତୁ ସାଇ ଆସନ୍ତା ବର୍ଷ କେଉଁଠିକି ଯିବେ ସେ ତ ସମ୍ପୂର୍ଣ୍ଣ ଅଲଗା କଥା, କିନ୍ତୁ ଯେଉଁ ଏଗ୍ରିମେଣ୍ଟରେ ଗୋଟିଏ ବର୍ଷ ପାଇଁ ଅଛନ୍ତି, ତା ପୂର୍ବରୁ ସାଇ ବର୍ତ୍ତମାନ ପେଣ୍ଡାଲ ଛାଡ଼ିଦେବା, ଦର୍ଶକଙ୍କୁ ନିରାଶ କରିବା, ମାଲିକଙ୍କୁ ନିରାଶ କରିବା, କମିଟିକୁ ଲସ୍ରେ ପକାଇବା, ଏହା ଆଦୌ ଗ୍ରହଣୀୟ ନୁହେଁ। ଏବଂ କମିଟି ଯାହା ପଦକ୍ଷେପ ନେଇଛି, ଆଇନର ଆଶ୍ରୟ ନେଇଛି, ଥାନାର ଦ୍ୱାରସ୍ଥ ହେଇଛି, ସେଠି କ'ଣ ପଦକ୍ଷେପ ନିଆଯିବ, ଆଜି ଯାତ୍ରା ସରିଲେ ଆସନ୍ତାକାଲି ମାଲିକ କ'ଣ ସହଯୋଗ କରିବେ ତା ଦେଖିବାକୁ ବାକି ରହିଲା। କିନ୍ତୁ ଜଣେ କଳାକାର ନିଜେ ମଞ୍ଚ ଛାଡ଼ିବା ସହିତ ତାଙ୍କର ଯିଏ କୋ ପାର୍ଟନର ପାୟଲ, ଯିଏ ମୁଖ୍ୟ ନାୟିକା ଅଛନ୍ତି, ସେ ମଧ୍ୟ ମଞ୍ଚ ଛାଡ଼ିଛନ୍ତି, ଯେଉଁଟା ଯାତ୍ରା ଜଗତ ପାଇଁ ଆଦୌ ଗ୍ରହଣୀୟ ନୁହେଁ। କମିଟି ଏହାକୁ ଆଦୌ ବରଦାସ୍ତ କରୁନାହିଁ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.